ସାବାଡ଼ ହେବେ ବୁଲେଟ ଚାଳକ। ରାଜଧାନୀରେ ଶୁଭିବନି ବୁଲେଟ ଶବ୍ଦ। ଶବ୍ଦ ପ୍ରଦୂଷଣ ରୋକିବାକୁ ନୂଆ ପଦକ୍ଷେପ। ରାଜଧାନୀରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କ ତରଫରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏବେ ବୁଲେଟରେ ଲାଗିବ ରୋକ। ଅଧିକ ଶବ୍ଦ କରିବା ଏବେ କାଳ ହେବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ରାଜଧାନୀରେ ଏବେ ଅଧିକ ମାତ୍ରାରେ ଶବ୍ଦ କରୁଥିବା ଗାଡ଼ି ସବୁ ଚଳାଚଳ ହେଉଛି, ଯାହାକୁ ନେଇ ଅସନ୍ତୁଷ୍ଟ ହେଲେଣି ରାଜଧାନୀବାସୀ। ଶବ୍ଦ ପ୍ରଦୂଷଣ ହେବା ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଉଛି। ଆଉ ଏସବୁକୁ ରୋକିବା ଦିଗରେ ନୂଆ ସରକାରଙ୍କ ତତ୍ତ୍ୱାବଧାନରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେ ଗାଡ଼ି ସବୁ ବିଶୃଙ୍ଖଳାପୂର୍ଣ୍ଣ ଭାବରେ ଚଳାଚଳ ହେଉଛି। କେବଳ ସେତିକି ନୁହେଁ, ଭୁବନେଶ୍ୱର ପୋଲିସ ତରଫରୁ ସେହି ବିକଟଳ ଶବ୍ଦ କରୁଥିବା ଗାଡ଼ି ସବୁକୁ ଜବତ କରାଯାଇଛି। ସେ ଗାଡ଼ି ସବୁରୁ ସାଇଲେନ୍ସର ପାଇପ୍ କାଢ଼ି ଦିଆଯାଇଛି ଓ ଗାଡ଼ିକୁ ସମ୍ପୂର୍ଣ୍ଣ ସିଜ୍ କରିଦିଆଯାଇଛି। ଅନ୍ୟପଟେ ମଦ ପିଇ ଗାଡ଼ି ଚଳାଉଥିଲେ ଲୋକଙ୍କୁ ସାବଧାନ କରିଛି ପୋଲିସ।
ଆମେ ଦୁଇ ତିନିଟି ଜିନିଷ ଉପରେ ଫୋକସ୍ କରାହେଇଥିଲା। ପ୍ରଥମେ ଆପଣ ଜାଣିଛନ୍ତି ଯେ ପିକ୍ ଆୱାର୍ସରେ ରାଜଧାନୀରେ ବହୁତ ଜନସମାଗମ ହେଉଛି, ଗାଡ଼ି ସଂଖ୍ୟା ବହୁ ମାତ୍ରାରେ ବଢ଼ିଛି ଏବଂ ପରିସୀମା ମଧ୍ୟ ବଢ଼ିଛି। କିଛି ଟ୍ରାଫିକ୍ କଞ୍ଜେସନ୍ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମେ ସବୁବେଳେ ଅନୁଭବ କରୁଛୁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାକୁ କେମିତି ଇଜ୍ କରିବା ପାଇଁ, ୱେଟିଂ ଟାଇମ୍ କେମିତି କମିବ, ଟ୍ରାଫିକ୍ କଞ୍ଜେସନ୍ କେମିତି ନ ହେବ, ସେ ପ୍ରତି ଧ୍ୟାନ ଦେବା ପାଇଁ। ତା ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଏବେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମୋର୍ ଟ୍ରାଫିକ୍ ଅଫିସର୍ସ ଆଉ ଟ୍ରାଫିକ୍ କନଷ୍ଟେବଲ ଆହୁରି ଯୋଗାଇ ଦିଆଯାଇଛି ଟ୍ରାଫିକ୍ ୱିଙ୍ଗକୁ, ସେମାନେ ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଦ୍ୱିତୀୟ, ର୍ୟାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଏବଂ ଯେଉଁ ବିଶୃଙ୍ଖଳିତ ଆଚରଣ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ ଗୁଡ଼ାକ ଯେଉଁ ଚଳାଚଳ ହେଉଛି ଭୁବନେଶ୍ୱରରେ, ଆମ ସହରରେ, ତାକୁ କମ୍ପ୍ଲିଟଲି କେମିତି ବନ୍ଦ କରାଯାଇପାରିବ, ସେ ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏହି ସଂକ୍ରାନ୍ତରେ ଆପଣ ଦେଖୁଥିବେ ଯେ ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜ୍ୟୁର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ। ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆଉ ର୍ୟାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁଟା ମୁଖ୍ୟତଃ ରାତ୍ର ସମୟରେ ସହରାଞ୍ଚଳ ପୋଲିସରେ ହେଉଛି, ତାକୁ ମଧ୍ୟ ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ପାଇଁ ଏବଂ ଜୋରଦାର ମୁହିମ ଆରମ୍ଭ ହେଇଛି। ଗତକାଲି ଆମର 10ଟି ଜାଗାରେ ଏ ପ୍ରକାରର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ରୋକିବା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ କରାହେଇଥିଲା, ଯେଉଁଠି ସିନିୟର ଅଫିସର୍ସ ମାନେ ପ୍ରତ୍ୟେକ ଭାବରେ ତାକୁ ସୁପରଭାଇଜ କରିଥିଲେ। ରାତି ତମାମ ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା।